ମହାନ୍ତି, ମୁଁ ଡେରାବିଶ ବ୍ଲକ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, କ'ଣ କହିବେ ସେ ଆନ୍ଦୋଳନ ବିଷୟରେ?
ଆଜି ଏଇ ଯେଉଁ ଝିଅଟିର ମୃତ୍ୟୁ ହେଇଛି, ଯେଉଁ ସେ ନିଜେ ଆତ୍ମାହୁତି ଦେଇଛି, ଯେଉଁ ସୌମ୍ୟାଶ୍ରୀ ବିଶି, ସେ ଝିଅଟି ଆଜି ବହୁତ ପୀଡ଼ିତା ହେଲା ପରେ, ବହୁତ ତାକୁ ଅତ୍ୟାଚାର କଲା ପରେ ସିଏ ସମସ୍ତଙ୍କ ପାଖକୁ ଯାଇଛି ଆଉ ସମସ୍ତଙ୍କୁ ଟ୍ୱିଟ୍ ମଧ୍ୟରେ ବି ମଧ୍ୟ ସମସ୍ତଙ୍କୁ, ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ସମସ୍ତଙ୍କୁ, ଆଉ ମାନେ ଏମିତିକି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ସେ ସମସ୍ତଙ୍କୁ ଜଣେଇଛି। ଜଣେଇଲା ପରେ ସେ ଯେତେବେଳେ ସେ ନ୍ୟାୟ ପାଇପାରି ନାହିଁ, ତେଣୁ ସେ ନିଜକୁ ଆତ୍ମାହୁତି କରିଛି। ଆଉ ଆଜି ଆମେ ଏ ଯେଉଁ ଦେଖନ୍ତୁ, ଯେଉଁ ପ୍ରଚଣ୍ଡ ଖରା ହେଉଛି, ଏ ଖରାରେ ଆମେ ଆଜି ମହିଳାମାନେ ସମସ୍ତେ ପଦାକୁ ବାହାରିଛୁ ସେ ଝିଅର ନ୍ୟାୟ ପାଇଁ। ଏମିତିକି ପୂର୍ବରୁ ଥିଲା ଯେମିତି ଆପଣଙ୍କର ମମତା ମେହେର ଆଉ ଆପଣଙ୍କର ବେବିନା, ଏମିତି ବହୁତ ଝିଅ ଅଛନ୍ତି ଯେଉଁମାନେ କି ମାନେ ମୃତ୍ୟୁବରଣ କରିଛନ୍ତି ଏଇସବୁ ଇଏ କରିକି। ତେଣୁ ଆଗକୁ ଆମେ ଚାହୁଁଛୁ ଯେ ଏ ରାଜ୍ୟ ସରକାର ଯେମିତି ପୂର୍ବରୁ ସରକାରଙ୍କ ତରଫରୁ ଯେମିତି କହୁଥିଲେ ଯେ ତାଙ୍କ ଅମଳରେ ଏସବୁ ଦୁର୍ନୀତି ହେଉଥିଲା, କିନ୍ତୁ ଆମେ ଲୋକମାନେ ଯେତେବେଳେ ଚାହିଁଲେ ପୁଣି ଯେଉଁ ପରିବର୍ତ୍ତନ କରିବାକୁ, ଏବେ ପରିବର୍ତ୍ତନ କଲା ପରେ ବି ସେଇ ଅବସ୍ଥା। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଉଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଏମିତି ପୁଣି ଯଦି ହେବ, ଏ ଅବସ୍ଥା ଯଦି ପୁଣି ହେବ, ତାହେଲେ ଆଗକୁ ଆମେ ସମସ୍ତ ନାରୀ, ପ୍ରତ୍ୟେକ ଘରୁ ମା ଭଉଣୀ ସମସ୍ତେ ବାହାରିବେ ଆଉ ରାଜରାସ୍ତାକୁ ଓହ୍ଲେଇବେ, ରାସ୍ତାରେ ନିଆଁ ଜାଳିବେ ଆଉ ବିକ୍ଷୋଭ କରିବେ। ଆଉ ଆମେ ବି ସମସ୍ତଙ୍କର ଦାବି ରହିଛି ଯେ ସୌମ୍ୟାଶ୍ରୀ ବିଶିକି ନ୍ୟାୟ ମିଳୁ।
ଏ ସରକାର ସମୟରେ ଯଦି କହିବା, ଏଇ ଯିଏ ମରିଯାଇଛନ୍ତି ସୌମ୍ୟାଶ୍ରୀ, ତାଙ୍କୁ 24 ଘଣ୍ଟା ନ ପୂରୁଣୁ ସେ ଦୋଷୀକି ଗିରଫ କରାଯାଇଛି, 20 ଲକ୍ଷ ଟଙ୍କା ମଧ୍ୟ ରାଶି ଘୋଷଣା କରାଯାଇଛି। ଆଉ ଏମିତି କ'ଣ ଦରକାର ଯେ ଆପଣମାନେ ଦାବି କରୁଛନ୍ତି?
ଆଜ୍ଞା, ସେ ଯଦି ଯେଉଁ 20,000 ଟଙ୍କା ଆଜି ଦେଉଛନ୍ତି, ସେ 20 ଜଣଙ୍କୁ ଯଦି ସେମାନେ ଇଏ କରିକି ଯଦି ନ୍ୟାୟ ପ୍ରଦାନ କରିଥାନ୍ତେ, ଆଜି ତା ପରିବାରକୁ 20,000 ଟଙ୍କା ଦେବାକୁ ପଡ଼ିନଥାନ୍ତା, ସେ 20,000 ଟଙ୍କା ତାଙ୍କ ରାଶିରେ ରହିଥାନ୍ତା। ତେଣୁ ଆମ ସରକାର ଏଇ ଯେଉଁ 20,000 ଟଙ୍କା ଦେଇକି, ସରି, 20 ଲକ୍ଷ ଟଙ୍କା ଦେଇକି ତାଙ୍କ ମୁହଁ ଯେଉଁ ବନ୍ଦ କରିବାକୁ ଚାହୁଁଛନ୍ତି, କାଲି ସକାଳେ ଆମ ପରିବାରର ଝିଅ ବି ଯାଉଛି ପାଠ ପଢ଼ିବାକୁ। ଯେଉଁ ସରକାର କହିଲେ ଯେ ବେଟି ବଚାଅ ବେଟି ପଢ଼ାଅ, ତ ଆମେମାନେ ବେଟିକି ବଢ଼େଇକି ଆଉ ଆଜି ଯେତେବେଳେ ପାଠ ପଢ଼ିବାକୁ ଯାଉଛୁ, ଯେତେବେଳେ ତାର ନିଜର କଲେଜର ଏଭଳି ଦୁଷ୍କର୍ମ ହେଉଛି, ତାକୁ ନ୍ୟାୟ ଆମର ଦାବି ରହିଛି ଯେ ସେ ସୌମ୍ୟାଶ୍ରୀ ମିଶିକି ନ୍ୟାୟ ମିଳୁ।
ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି? ନ୍ୟାୟ କୋଉ ଭଳିଆ ନ୍ୟାୟ ମିଳିବ?
ଆଜ୍ଞା,
ସେମାନେ ତ ଯିଏ ଦୋଷୀ କରିଥିଲେ, ଦୋଷୀ ତ ଗିରଫ
ଶିକ୍ଷାମନ୍ତ୍ରୀ, ଆପଣଙ୍କର ଯୋଉ ରାଜ୍ୟମନ୍ତ୍ରୀ ସମସ୍ତେ ଇସ୍ତଫା ଦିଅନ୍ତୁ। ସେମାନେ ଇସ୍ତଫା ଦେଲେ ଯାଇକି ସମସ୍ତଙ୍କର ଗୋଟେ ଭୟଭୀତ ଆସିବ। ଆଉ ଯୋଉ ତାଙ୍କର ଯୋଉ ଯିଏ HOD, ଯେଉଁମାନେ ଏସବୁ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ରାଜରାସ୍ତାକୁ ଅଣାଯାଉ ଆଉ ସମସ୍ତ ମା ଭଉଣୀମାନେ ତାଙ୍କ ମୁହଁରେ ଚୂନ କାଢ଼ି ଦେଇକି ତାଙ୍କୁ ରାସ୍ତାରେ ବୁଲାନ୍ତୁ। ଆଉ ସମସ୍ତେ ସେଇଟାକୁ ଜାଣନ୍ତୁ ଯେ ଏଭଳି କଂଗ୍ରେସ ଯେଉଁମାନେ ଅଛନ୍ତି, କଂଗ୍ରେସ ମହିଳାମାନେ ଅଛନ୍ତି, ଏଭଳି କରିଛନ୍ତି, ତାହେଲେ ଆଗକୁ ତାଙ୍କର ନିଶ୍ଚିନ୍ତ ଗୋଟେ ଭୟ ଆସିବ ଆଉ ଏଭଳି କାର୍ଯ୍ୟ କରିବା ପାଇଁ ସେମାନେ ଭୟଭୀତ ହେବେ ଆଉ ଇଏ କାମ କରିବେ।
ଏବଂ ତାର ନିର୍ଯାତନା, ଯେଉଁ ଆତ୍ମହତ୍ୟା କରିଲା, ତାରି ବିରୁଦ୍ଧରେ, ନିର୍ଯାତନା ବିରୁଦ୍ଧରେ, ଏ ସରକାର ବିରୁଦ୍ଧରେ ଦାବି ଉପସ୍ଥାପନ କରାଯାଉଛି। ଆଉ ଆମର ମୁଖ୍ୟ ଦାବି ହେଉଛି ତାକୁ ନ୍ୟାୟ ମିଳିବା ଦରକାର। ସେ ସମସ୍ତଙ୍କୁ ଜଣାଇଥିଲା, ଲୋକସଭା ସଦସ୍ୟ ଠାରୁ ଆରମ୍ଭ କରି, ବିଧାୟକ ଠାରୁ ଆରମ୍ଭ କରି, ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, SP, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଲା ପରେ ତାକୁ ନ୍ୟାୟ ମିଳିଲା ନାହିଁ। ତେଣୁ ସେ ନିଜେ ଆତ୍ମହତ୍ୟା କରିବାକୁ ଇଏ କଲା। ଯଦି ତାଙ୍କୁ ନ୍ୟାୟ ମିଳିଥାନ୍ତା, ଏମାନେ ଜାଣିଥିଲେ, ସମସ୍ତଙ୍କୁ ଜଣାଇଲା ପରେ ଯଦି ନ ମିଳିଲା, ତେଣୁ ବାଧ୍ୟ ହୋଇ ଆତ୍ମହତ୍ୟା କଲା। ତେଣୁ ଆମର ଦାବି, ସେ ଝିଅ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେ ପରିବାର ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତେଣୁ ସେ ତାକୁ ନ୍ୟାୟ ମିଳିବା ଆମର ମୁଖ୍ୟ।
ସରକାର ତ ସେଥିପାଇଁ ପ୍ରଥମେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଉ କ'ଣ କାର୍ଯ୍ୟାନୁଷ୍ଠାନ?
ସେ କାର୍ଯ୍ୟାନୁଷ୍ଠାନ ସେମିତି କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ସେ ପୁରା ଟୋଟାଲ ଜେଲ୍ ଯିବା ଦରକାର ଏବଂ ସରକାର, ମୁଖ୍ୟମନ୍ତ୍ରୀ ଏବଂ ଆମର ଶିକ୍ଷାମନ୍ତ୍ରୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦରକାର। ନୈତିକ ଦୃଷ୍ଟିକୋଣ ତାଙ୍କୁ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିଛି ସେ ଝିଅ, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ତେଣୁ ସେମାନେ ଇସ୍ତଫା ଆଗେ ଦେବା ଦରକାର, ମୁଖ୍ୟ ଦାୟିତ୍ୱ ଆମର ଦାବି।
ଠିକ୍ ଠିକ୍।
ବାଲେଶ୍ୱର FM କଲେଜର ସାନ ଭଉଣୀ ସୌମ୍ୟାଶ୍ରୀ ଯେଉଁଭଳି ଭାବରେ ଅତ୍ୟାଚାର ଶିକାର ହେଲା, ତାଙ୍କୁ ତାଙ୍କର HOD, principal ଯୌନ ଶୋଷଣ ପାଇଁ ବାରମ୍ବାର ନିବେଦନ କଲେ। ସେ ସେଥିରୁ ବାରମ୍ବାର ମାନସିକ ଚାପ ଭିତରେ ରହି ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ସ୍ଥାନୀୟ MP, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜାତୀୟ ମହିଳା ଆୟୋଗକୁ ମଧ୍ୟ ତାର କମ୍ପ୍ଲେନ୍ ପଠେଇଲା। କିନ୍ତୁ ବିଜେପିର ସିଷ୍ଟର କନସର୍ନ ABVPର ମଧ୍ୟ ସେ ଜଣେ ମହିଳା ସଦସ୍ୟା ଥିଲା, କିନ୍ତୁ ତାର କଥା କେହି ଶୁଣିଲେ ନାହିଁ। ସେ ଶେଷରେ ଅନୁତାପ କରି କରି ନିଜ ଦେହରେ କିରୋସିନ ଢାଳି, ପେଟ୍ରୋଲ ଢାଳି ଆତ୍ମାହୁତି ଦେଲା। ଏହି ଘଟଣାକୁ ଆମେ କଂଗ୍ରେସ